ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ରାଜଧାନୀରେ କାଳ ବୈଶାଖୀର ତାଣ୍ଡବ। 4 ଘଣ୍ଟା କାଳ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ରାସ୍ତାରେ ଲହଡ଼ି ମାରିଲା ପାଣି। ରେଳ ଲାଇନ୍ ତାର ଛିଣ୍ଡି 4 ଘଣ୍ଟା ଅଟକି ରହିଲା ଅନେକ ଟ୍ରେନ୍। ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଜୋରଦାର। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା, ମୁତୟନ ହେବେ 100 ପ୍ଲାଟୁନ୍ ଫୋର୍ସ। ମହାନଦୀ ପାଇଁ ସମ୍ବଲପୁରରେ କଂଗ୍ରେସରେ ଆରମ୍ଭ ହେଲା ସର୍ବଦଳୀୟ ଜନସଭା। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାକୁ ନେଇ କଂଗ୍ରେସର ଆନ୍ଦୋଳନ। ଗାଁ ଗାଁ ବୁଲି ରାଲି କରିବ ଦଳ। ଆଜି ବିଶ୍ୱ କଇଁଛ ଦିବସ। ବ୍ରହ୍ମପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଏ ବିରଳ ଅତିଥିଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପ ନେଲେ ବିଭିନ୍ନ ସଂଗଠନ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଅଧର ପୋଛା ବନକ ଲାଗି ନୀତି ପରେ ହେବ ଶ୍ରୀମୁଖ ଶୃଙ୍ଗାର। ସେପଟେ ତ୍ରୁଟି ପରେ ବଦଳିଲା ସୁଭଦ୍ରାଙ୍କ ରଥ ଚକର।